କୋଭିଡ ପରେ ମାତିଲା H3N2 virus. ସଂକ୍ରମଣରେ 3 ରାଜ୍ୟରେ 6 ଆକ୍ରାନ୍ତ ମୃତ। ଜ୍ୱର ଓ କଫ କାରଣରୁ ମୃତ୍ୟୁ। ଆଇସିଏମ୍ଆର୍ ଜାରି କଲା ଗାଇଡଲାଇନ୍। ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଗୁଲେରିଆଙ୍କ ପରାମର୍ଶ, ଜନଗହଳିପୂର୍ଣ୍ଣ ଇଲାକାରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା କରନ୍ତୁ ରକ୍ଷା। କିଛି ସମୟ ପରେ କୋର୍ଟରେ ହାଜର ହେବେ ସିସୋଦିଆ। ରାଉଜ ଆଭେନ୍ୟୁ କୋର୍ଟରେ ରିମାଣ୍ଡ ଆବେଦନର ହେବ ଶୁଣାଣି। ଦିଲ୍ଲୀ ମଦ ନୀତି ମାମଲାରେ 10 ଦିନିଆ ରିମାଣ୍ଡ ମାଗିଛି ଇଡି। 2 ଦିନ ଜେରା ପରେ କାଲି ତିହାର ଜେଲରେ ସିସୋଦିଆଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଇଆର୍ସିଟିସି ଜବ୍ ସ୍କାମ୍ ମାମଲାରେ ଇଡିର ଆକ୍ସନ। ଦିଲ୍ଲୀରୁ ବିହାର 15 ସ୍ଥାନରେ ରେଡ୍। ଲାଲୁଙ୍କ ସମ୍ପର୍କୀୟ ବନ୍ଧୁଙ୍କ ଘରେ ଚଢ଼ାଉ। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଦିଲ୍ଲୀ ଘରେ ବି ଛାପା। ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍କୁ ନେଇ ସିବିଆଇ ପରେ ଇଡିର ତନାଘନା। ଆପାର୍ଟମେଣ୍ଟ ମାଲିକାନା ନୂଆ ନିୟମ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ରାଇରଙ୍ଗପୁର ଗୋଶାଳା କମିଟି ସମ୍ପାଦକଙ୍କୁ 5 ଏକର ସରକାରୀ ଜମି ଲିଜ୍କୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରେ ଯୋଡ଼ି ହେବେ 14.5 ଲକ୍ଷ ଜନଜାତି ପରିବାର। ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବ ମଞ୍ଜୁର। ବିଧାନସଭାକୁ ଅବଗତ କଲେ ସରକାର। ପୁଣି ବିଧାନସଭା ଚଳାଇ ଦେଲେନି ବିରୋଧୀ। ବିଭିନ୍ନ ପ୍ରସଙ୍ଗରେ ଗୃହରେ କଲେ ହଟ୍ଟଗୋଳ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇପାରିଲାନି ଆଲୋଚନା। ଅପରାହ୍ନ 4ଟା ଯାଏଁ ମୁଲତବୀ। ଉପସ୍ଥାପନ ହେବ 2023-24 ବଜେଟ୍ ଉପରେ ବିଭାଗୀୟ ଷ୍ଟାଣ୍ଡିଂ କମିଟି ରିପୋର୍ଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଧାୟିକା ବର୍ଷା ସିଂ ବରିହାଙ୍କ ଜୋରଦାର ଟାର୍ଗେଟ। କହିଲେ, ସ୍ୱର୍ଗତ ନବକିଶୋର ଦାସଙ୍କୁ ନିନ୍ଦିତ କରିବାକୁ ହୀନ ଉଦ୍ୟମ। ହିନ୍ଦୁ ପରମ୍ପରା ଓଡ଼ିଆ ସଂସ୍କୃତିରେ ନୁହେଁ ଗ୍ରହଣୀୟ। ଅଯଥାରେ କରାଯାଉଛି କୁତ୍ସାରଟନା। ଅକ୍ଷମଣୀୟ ମନ୍ତବ୍ୟରୁ ବିରତ ରହିବାକୁ ଅନୁରୋଧ। ଆଜି ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ କରିବେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ। ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଜିଲ୍ଲାବାସୀଙ୍କୁ ଉପହାର ଦେବେ 900 କୋଟି ଟଙ୍କାର ପ୍ରକଳ୍ପ। ଏଫଆଇଏଚ୍ ପ୍ରୋ ଲିଗ୍ ଉଦ୍ଘାଟନୀ ଉତ୍ସବରେ ହେବେ ସାମିଲ। ସର୍ବବୃହତ୍ ହକି ଷ୍ଟାଡିୟମ ପାଇଁ ଗ୍ରହଣ କରିବେ Guinness Book of Records. Kolkata କିମ୍ବା ହାଇଦ୍ରାବାଦ ସିଏଫଏସ୍ଏଲ୍କୁ ଯିବ ଗୁପ୍ତଚର ପାରା। ହୋଇପାରେ ଡିଏନ୍ଏ ପରୀକ୍ଷା। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି ଡେଣାରେ ଲେଖାଥିବା ଭାଷା। ପାରାଦୀପରେ ମାଛଧରା ଟ୍ରଲର ସାରଥିରୁ ମିଳିଥିଲା ରହସ୍ୟମୟ ପାରା।